ଅନୁଗୁଳ ବରଗାପାଲିରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଯାତ୍ରୀଙ୍କ ଉପରେ ପଛରୁ ଚଢ଼ିଗଲା ଟ୍ରକ୍, 3 ମୃତ, ଜଣେ ଗୁରୁତର। ଝାରସୁଗୁଡ଼ାରୁ ଭୁବନେଶ୍ୱର ଯାଉଥିଲା ବସ୍। ପଙ୍କଚର ମରାମତି ବେଳେ ରାସ୍ତାରେ ଠିଆ ହୋଇଥିଲେ ଯାତ୍ରୀ। ମୃତକ ସୁନ୍ଦରଗଡ଼ର, ଝାରସୁଗୁଡ଼ାର ସୂଚନା। ପୁଲିସର ତଦନ୍ତ ଜାରି। ସାମୁଦ୍ରିକ ଝଡ଼ର ରୂପ ନେଲା ଗଭୀର ଅବପାତ। 6 ଘଣ୍ଟା ଧରି 20 କିଲୋମିଟର ବେଗରେ କରୁଛି ଗତି। ମଧ୍ୟରାତ୍ରି ପରେ ବାଂଲାଦେଶର ମୋଙ୍ଗଳା ଓ ଖେପୁପଡ଼ା ମଧ୍ୟରେ ବାତ୍ୟା ମିଧିଲି ଛୁଇଁବ ସ୍ଥଳଭାଗ। ସର୍ବାଧିକ 60ରୁ 70 କିଲୋମିଟର ବେଗରେ ବହିବ ପବନ। ଓଡ଼ିଶାରେ ପଡ଼ିବନି ପ୍ରଭାବ। ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ୟେଲୋ ଆଲର୍ଟ। ଆରମ୍ଭ ହେଲା ଶ୍ରୀମନ୍ଦିର ନାଟମଣ୍ଡପ ମରାମତି। ସକାଳ 6ଟାରୁ ରାତି 10ଟା ମଧ୍ୟରେ ହେଉଛି ମରାମତି କାର୍ଯ୍ୟ। ତଦାରଖ କରିବେ ଟେକ୍ନିକାଲ ଓ ପରିଚାଳନା କମିଟି ସେବାୟତ ସଦସ୍ୟ। ମହାପ୍ରଭୁଙ୍କ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନରେ ବ୍ୟାଘାତ ନ ହେବାକୁ ଗୁରୁତ୍ୱ। ଆଜିଠୁ ମହାପ୍ରଭୁଙ୍କ ରତ୍ନପଲଙ୍କ ମରାମତି ଓ ପ୍ରଭା କାର୍ଯ୍ୟ ମଧ୍ୟ ଆରମ୍ଭ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରୋପ୍ ୱେର ମଜା ନେଇପାରିବେ ପର୍ଯ୍ୟଟକ। ଆଜି ଉଦ୍ଘାଟନ, କାଲିଠୁ ଯାଇପାରିବେ ଲୋକେ। ଟିକେଟ୍ ମୂଲ୍ୟ ରହିଛି 120 ଟଙ୍କା। ଏକାଥରକେ ଯାଇପାରିବେ 72 ପର୍ଯ୍ୟଟକ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 2011ରୁ ଥିଲା ବନ୍ଦ। ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନ। ଏମ୍ପିରେ ଗୋଟିଏ ପର୍ଯ୍ୟାୟରେ ମତଦାନ। ସମସ୍ତ 230 ଆସନରେ ଚାଲିଛି ଭୋଟିଂ। ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି। 70 ଆସନରେ ନେତା ବାଛୁଛନ୍ତି ଜନତା। ମଇଦାନରେ ହାଇ ପ୍ରୋଫାଇଲ ନେତା। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଶ୍ୱକପ୍ ମ୍ୟାଚ୍ ବେଳେ ବଲାଙ୍ଗୀରରେ betting. Australia South Africa semifinal ସମୟରେ ଚାଲିଥିଲା ବେଆଇନ କାରବାର। ହୋଟେଲରେ ଚଢ଼ଉ, 8 ଜଣଙ୍କୁ ଅଟକ ରଖି ପଚରାଉଚରା। ମାଷ୍ଟରମାଇଣ୍ଡ ମୁମ୍ବାଇରେ ହୋଇଥିବା ସୂଚନା। 9ଟି ମୋବାଇଲ, ଟଙ୍କା ଓ ବେଟିଂ ସମ୍ପର୍କିତ କାଗଜପତ୍ର ଜବତ। ବିଶ୍ୱକପ୍ ଫାଇନାଲରେ ଭାରତ ବନାମ ଅଷ୍ଟ୍ରେଲିଆ। ଦ୍ୱିତୀୟ ସେମିରେ 3 ୱିକେଟ୍ରେ ସାଉଥ ଆଫ୍ରିକାକୁ ହରାଇଲା ଅଷ୍ଟ୍ରେଲିଆ। 48 ଓଭର ପର୍ଯ୍ୟନ୍ତ ଚାଲିଲା ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି 213 ରନ୍ର ଟାର୍ଗେଟ୍ ଦେଇଥିଲା ସାଉଥ ଆଫ୍ରିକା। ରବିବାର ଗ୍ରାଣ୍ଡ ଫିନାଲେ।